ସାଧାରଣତଃ ଯେତେବେଳେ କୌଣସି ପିତାମାତାଙ୍କର ଦିବ୍ୟାଙ୍ଗ ପୁତ୍ରଟେ ବା ପୁତ୍ରୀଟେ ଜନ୍ମ ହୁଏ, ସେତେବେଳେ ତାଙ୍କ ମନରେ ଦୁଃଖ ଭରିଯାଏ। ମାତ୍ର ଅରୋବିନ୍ଦ ଦଳାଇ ଜଣେ ଏମିତି ବ୍ୟକ୍ତିତ୍ୱ, ସେ ଯେତେବେଳେ ଜନ୍ମ ହୋଇଥିଲେ, ଜଣେ ଦିବ୍ୟାଙ୍ଗ, ସିଏ ଯେତେବେଳେ ଜନ୍ମ ହେଇ ସେ ଘରକୁ ଆସିଥିଲେ, ପିତାମାତାଙ୍କ ମନରେ ଗୋଟେ ଖୁସିର ଅନୁଭୂତି ଆସିଥିଲା। କାହିଁକି ନା ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଫୁଲ ବ୍ୟବସାୟ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଥିଲେ ଏବଂ ପରିବାରର ଭରଣ ପୋଷଣ ମଧ୍ୟ କରିଥିଲେ। ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ଭେଟିବା ଏବଂ ତାଙ୍କର କ'ଣ ରହିଥିଲା ଅନୁଭୂତି, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ କିଭଳି ସେ ସଫଳ ଫୁଲ ବ୍ୟବସାୟୀ ହେଇପାରିଛନ୍ତି, ତାଙ୍କୁ ପଚାରିକି ଆମେ ବୁଝିବା। ଆମ ସହିତ ଅଛନ୍ତି ଅରୋବିନ୍ଦ ଦଳାଇ।
ନମସ୍କାର, ମୋ ନାଁ ଅରୋବିନ୍ଦ ଦଳାଇ, ପୁରୀ ଡିଷ୍ଟ୍ରିକ୍ଟ, ବ୍ରହ୍ମଗିରି ବ୍ଲକ, ତିନିକୁଦି ଗ୍ରାମ।
ଆପଣ କେବେଠାରୁ ଏ ଫୁଲ ବ୍ୟବସାୟକୁ ଆପଣେଇଥିଲେ?
2007 ମସିହା।
କାହିଁକି ଫୁଲ ବ୍ୟବସାୟକୁ ହିଁ ଆପଣ ନିଜର ବୋଲି ବା ଭାବିଲେ ଯେ ଫୁଲ ବ୍ୟବସାୟରେ ହିଁ ମୁଁ ନିଜର ଭବିଷ୍ୟତ ଗଢ଼ିପାରିବି?
ଯେହେତୁ ବେଶୀ କରି ବିବାହଘର, ବ୍ରତଘର, ସ୍କୁଲ ଫଙ୍କସନ୍, କଲେଜ ଫଙ୍କସନ୍, ତା ସହିତ ବୁକେ, ଏସବୁରେ ବେଶୀ ଚାହିଦା ରହୁଛି। ଇଚ୍ଛା ହେଲା କିଛି ଫୁଲ ବିଜନେସ୍ କରିବା ପାଇଁ ଆଉ।
କାହାଠାରୁ ଆପଣ ଏ ପ୍ରେରଣା ପାଇଥିଲେ, ଫୁଲରେ ଯେଉଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରୁଛନ୍ତି ଏଇଟା କରିବି ବୋଲି?
ଫାଷ୍ଟ ତ ମୋ ଦାଦା ଯିଏ ହେବେ, ସିଏ ପ୍ରଥମେ ଫୁଲ ବିଜନେସ୍ ଆରମ୍ଭ କରିଥିଲେ, ତାଙ୍କଠୁ ଶିଖିଛି ଆଉ।
ଫୁଲରେ ଆପଣ କ'ଣ କ'ଣ ସବୁ କରିପାରନ୍ତି?
ଫୁଲରେ ଗାଡ଼ି ସଜା, ବିବାହଘର ଗେଟ୍ ଡେକୋରେସନ୍, ବେଦୀ ଡେକୋରେସନ୍, ଷ୍ଟେଜ୍ ଡେକୋରେସନ୍, ଆଉ ସ୍କୁଲ ଫଙ୍କସନ୍ ଇତ୍ୟାଦି, ଏନି ଡେକୋରେସନ୍।
ଫୁଲରେ ନୂଆ ବର୍ଷରେ ଫୁଲରେ ବହୁତ ଗୁଡ଼ିଏ ବୁକେ ଆପଣ କରିଥାନ୍ତି, ବହୁତ ସୁନ୍ଦର ସୁନ୍ଦର ବୁକେ।
ଆଜ୍ଞା।
ଆପଣ ସେ ବୁକେ ଗୁଡ଼ାକ କେଉଁଠୁ ଶିଖିଲେ ନା ପିଲାବେଳୁ ଦାଦା ସେଇଟା ଶିଖେଇଥିଲେ?
ପିଲାବେଳୁ, ଏବେ ନୂଆ ନୂଆ ଷ୍ଟାର୍ଟିଂ ଆରମ୍ଭ ହେଇଥିଲା, ସେବେଠୁ ଶିକ୍ଷା ହେଇକିରି।
ଫୁଲ ସବୁ କେଉଁଠୁ ଆସୁଛି?
ଫୁଲ ବେଶୀ କରି ଆସୁଛି ଆମର ଏ ଓଡ଼ିଶାରୁ ଆସୁଛି।
କି କି ପ୍ରକାର ଫୁଲ ଆସୁଛି?
ଅର୍କିଡ଼ ଆସୁଛି, ଗୋଲାପ ଆସୁଛି, ଜାରବେରା ଆସୁଛି, ତା ସହିତ ରଜନୀଗନ୍ଧା ବି ଆସୁଛି।
ଆପଣ ଏଇ ଫୁଲ ଗୁଡ଼ିକ ଆଣିକି ଏଇଠି ବିଭିନ୍ନ
ଡେକୋରେସନ୍, ସଜାସଜି କାମରେ ସବୁ ଲାଗୁଛି, ତା ସହିତ ହୋଲସେଲିଂ ହେଉଛି ଆଉ।
ଆପଣଙ୍କ ବିଜନେସ୍ ଆଗେ କେତେ ଥିଲା ଆଉ ଏବେ କେତେ ପର୍ଯ୍ୟନ୍ତ ଆପଣ ବଢ଼େଇ ସାରିଲେଣି?
ବିଜନେସ୍ ତ ଆଗରୁ ସେମିତି ବିଶେଷ ଚାହିଦା ନଥିଲା। 2009-10ଠୁ ଫୁଲର ମାର୍କେଟ ବେଶୀ ବେଶୀ ଚାହିଦା ବଢ଼ିଛି, ଆସ୍ତେ ଆସ୍ତେ ଚାଲିଛି ଆଉ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଜଣେ ଦିବ୍ୟାଙ୍ଗ, ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜର ସଫଳ ବ୍ୟବସାୟ କରିପାରିଛନ୍ତି। ଫୁଲରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିବା ସହିତ ଫୁଲକୁ ନିଜର ବିଜନେସ୍ ଭାବେ ଆପଣେଇ ଗୋଟେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି ଏବଂ ନିଜର ପରିବାରକୁ ଭରଣ ପୋଷଣ କରୁଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ହେଲେ ଅରୋବିନ୍ଦ ଦଳାଇ, ଯିଏକି ନିଜ ପରିଚୟ ସୃଷ୍ଟି କରିବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।